ପାଟଣା_ନିର୍ବାଚନ_ମଣ୍ଡଳୀରେ_କଂଗ୍ରେସର_ସାଙ୍ଗଠାନିକ_ବୈଠକ। ଆଜି ପାଟଣା ବ୍ଲକର କିଆପଡ଼ାଠାରେ ପାଟଣା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିନୋଦ ବିହାରୀ ନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗରିବ, କୃଷକ, ଛାତ୍ର, ଯୁବକ ଓ ମହିଳା ମାରଣ ନୀତିର ସମାଲୋଚନା କରିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଡାଲି, ଖାଇବା ତେଲ ଆଦିର ଅହେତୁକ ଦରଦାମ ବୃଦ୍ଧି, ରୋଷେଇ ଶାଳର ଗ୍ୟାସ୍ ସିଲିଣ୍ଡର 400 ଟଙ୍କାରୁ 1200 ଟଙ୍କାକୁ ବୃଦ୍ଧି, ପେଟ୍ରୋଲ ଡିଜେଲ ଉପରେ ସେସ୍ ଲଗେଇ ଅହେତୁକ ଦର ବୃଦ୍ଧି, ଚାଉଳ, ମୁଢ଼ି ଆଦିକୁ ଜିଏସ୍ଟି ଲଗେଇ ଦରଦାମ ବୃଦ୍ଧି କରି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ସଂଯୋଗର ବାହାନା କରି ନେତାଙ୍କୁ ଶୋଷଣ କରୁଛନ୍ତି, ସେ ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ଜିଲ୍ଲା ଉପସଭାପତି କୈଳାସ ଚନ୍ଦ୍ର ବାରିକ, ବରିଷ୍ଠ ନେତା ପ୍ରହ୍ଲାଦ ନାୟକ, ଶରତ ଚନ୍ଦ୍ର ସେଠୀ, ପୀତାମ୍ବର ନାୟକ, ଗୁରୁଚରଣ ନାୟକ, ନଳିନୀ କୁମାର ସେଠୀ, ଦୁର୍ଯ୍ୟୋଧନ ନାୟକ, ନରୋତ୍ତମ ସେଠୀ, ରାଣୀ ନାୟକ, ଆଇନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।